ଦିୱାଲିର ଏହି ଶୁଭ ଅବସରରେ ସମସ୍ତଙ୍କୁ ନମସ୍କାର ଓ ଶୁଭେଚ୍ଛା। ଦିୱାଲି ହେଉଛି ବର୍ଷର ସବୁଠାରୁ ବଡ଼ ତଥା ରୋମାଞ୍ଚକର ପର୍ବ। ଏହି ପର୍ବ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଭାରତର ଲୋକମାନେ ନିଜ ଘରେ ଓ ବାହାରେ ଦୀପ ଜାଳନ୍ତି, ଯାହା ଆଲୋକର ପ୍ରତୀକ ଅଟେ। ଦୀପାବଳି ନାମରେ ମଧ୍ୟ ଜଣାଶୁଣା ଦିୱାଲୀ ହେଉଛି ଭାରତର ଏକ ପ୍ରମୁଖ ପର୍ବ, ଯାହା ଆଲୋକ, ସମୃଦ୍ଧତା ଏବଂ ମନ୍ଦ ଉପରେ ଭଲର ବିଜୟ ପ୍ରତୀକ ଅଟେ। ଏହା ମୁଖ୍ୟତଃ ଭଗବାନ ରାବଣଙ୍କୁ ପରାସ୍ତ କରିବା ପରେ ଅଯୋଧ୍ୟାକୁ ଭଗବାନ ରାମଚନ୍ଦ୍ରଙ୍କ ପ୍ରତ୍ୟାବର୍ତ୍ତନ ଉତ୍ସବ ପାଳନ କରାଯାଏ। ଏହି ପର୍ବ ପଛରେ ଅନେକ ଧାର୍ମିକ ଏବଂ ପୌରାଣିକ କାହାଣୀ ଅଛି। ରାମାୟଣର କାହାଣୀ: ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଭାଇ ଲକ୍ଷ୍ମଣ 14 ବର୍ଷ ନିର୍ବାସିତ ହେବା ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ନଗରର ଲୋକମାନେ ସେମାନଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ଏହି ଉତ୍ସବ ପାଳନ ପାଇଁ ପ୍ରତିବର୍ଷ ଦୀପ ପ୍ରଜ୍ୱଳିତ ହୁଏ। ମହାକାଳୀଙ୍କ ଉପାସନା: କେତେକ ସ୍ଥାନରେ ଦୀପାବଳି ପର୍ବ ମଧ୍ୟ ମା ଦୁର୍ଗାଙ୍କ ପୂଜା ସହିତ ଜଡ଼ିତ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ, ଯିଏ ଧନ ଏବଂ ସମୃଦ୍ଧିର ଦେବୀ ଭାବରେ ପରିଗଣିତ ହୁଅନ୍ତି। ନୂଆବର୍ଷ: ଅନେକ ସ୍ଥାନରେ ଦିୱାଲୀ ମଧ୍ୟ ନୂଆବର୍ଷ ଭାବରେ ପାଳନ କରାଯାଏ। ଏହା କାର୍ତ୍ତିକ ମାସର ଅମାବାସ୍ୟା ଦିନ ପାଳନ କରାଯାଏ, ଯାହାକି ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଜୈନ ଏବଂ ଶିଖ ସମ୍ପ୍ରଦାୟ: ଜୈନ ଧର୍ମରେ ଏହି ଦିନ ଭଗବାନ ମହାବୀରଙ୍କ ନିର୍ବାଣ ଉତ୍ସବ ପାଳନ କରାଯାଉଥିବା ବେଳେ ଶିଖ ଧର୍ମରେ ଏହି ଦିନ ଗୁରୁ ହରଗୋବିନ୍ଦ ଜୀଙ୍କର ମୁକ୍ତିଲାଭ ଉତ୍ସବ ପାଳନ କରାଯାଉଥିଲା। ତେଣୁ ଦୀପାବଳି କେବଳ ଧାର୍ମିକ ମହତ୍ତ୍ୱ ରଖେ ନାହିଁ, ବରଂ ଏହା ଏକ ସାମାଜିକ ଓ ସାଂସ୍କୃତିକ ପର୍ବ ଅଟେ, ଯାହା ଲୋକମାନଙ୍କୁ ଏକତ୍ରିତ କରେ ଏବଂ ପ୍ରେମ ଓ ଭାଇଚାରାର ବାର୍ତ୍ତା ବିସ୍ତାର କରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।